ହଁ, ଖାଇବା ହେଇସାରିଲା।
ସବୁ କଣ ଅଳିଆ ପଡ଼ିଛି?
ଏଇନେ ବୋରୁ କାମ ସାରିକି ଗଲେ ପରା।
ମନୋଜ ଆସିଥିଲା?
ହଁ।
ଲାଇନ୍ କାମ ସବୁ ସରିଗଲା?
ହଁ।
ଆଉ ଖାଇବା କଣ ଆଜି ହେଇଛି?
ଖାଇବା ଯାହା ହେଇଛି ଦେଖିବ ଖାଇଲା ବେଳକୁ।
ଆଉ ତମ ବାଡ଼ି ସାରିଲାଣି ଆଉ କଣ?
ହଁ।
ସୁନୁ, ତୁ ଖାଇନୁ?
ନାଇଁ, ଖାଇନି।
ଆଉ ଧୁଆ ଦେଇକି ଆସି ଖାଇବା। ଖାଇବୁନି କି?
ନା, ମୋ ପେଟଟା ଭଲ ନାହିଁ, ସେଥିଲାଗି ମୁଁ ଖାଇବାକୁ ଯାଇନି। ତମ ପାଇଁ ବଢ଼ା ହେଇଛି। ମୋତେ କହୁଥିଲେ, ମୁଁ ମନା କଲି, କହିଲି ନାଇଁ, ମୁଁ ଖାଇବିନି, ମୋ ଦେହଟା ଭଲ ନାହିଁ। ଆଉ ସୁନୁତା ହେଇଛି ତ ମାମୁଁ ଭଣଜା ବୋଉ ତିନି ଜଣ ବସିକି ଖାଇଦିଅ ଆରାମରେ।
ଆଉ ତୁ
ଆଉ ତମର ତ ରେଡି, ଆଉ ତମର ଖାଇବା ସବୁବେଳେ ରେଡି।
ତୋର ଦେହ ଝାଡ଼ା ଫାଡ଼ା ହଉଥିଲା କି?
ମୋ ଶରୀରଟା ଟିକେ ଅସୁସ୍ଥ ମାନେ।
ତୋ ଦେହଟା ପୁରା ଖରାପ ହେଇକି ରହିଲା ଭଳିଆ ବସିଛୁ।
ଖାଦ୍ୟଟା ଠିକ ଇନଡାଇଜେସନ ହେଇନି, ଇନଡାଇଜେସନ ହେଇକି ଅଛି। ତେଣୁ କାଲିକି ଖାଇବା ସାଥି ହେଇକି ଆଉ ରାତିରେ ଖାଇବା। ତୁ ଯା।
ହଉ।
ଯା, ତମ ମାମୁଁ ଭଣଜା ଲୋକ। ଆଉ ଆଜି ବି ଆଇଁଷ ହେଇଥିବ ମୁଁ ଭାବୁଛି, ଦେଖିନି କିନ୍ତୁ।
ଆରେ ଆଜି ସାଧା। ମୁଁ ଏଠି ଦେଖୁଛି ବର୍ତ୍ତମାନ ବିନା ପିଆଜ ରସୁଣ ଚିକେନ ହେଇଛି, ଆଉ ଟିକେ କୋବି ଭଜା ହେଇଛି। ଆମର କ୍ୟାମେରାଟା ପାଖକୁ ଆଣ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଖାଇବା ସମୟ ହେଇଗଲା। ବଡ଼ ଭାଇ ତ ଆଜି ଆମର ଖାଇବାକୁ ତାଙ୍କ ପେଟ ଭଲ ନାହିଁ, ଇନଡାଇଜେସନ ହେଇଛି, ସେ ଖାଇବାକୁ ମନା କଲେ। ଆଜି ବୋଉ, ମୁଁ, ମୋ ଭଣଜା ପୁଣି ଆସିଛି, ଆମେ ତିନି ଜଣ ବସିକି ଖାଇବୁ। ଆଜିର ଖାଇବା ଆଇଟମରେ ଆଜି ବିନା ପିଆଜ ରସୁଣ ଚିକେନ ହେଇଛି, ଚିକେନ ଭଜା, ଆଉ ଟିକେ ଡାଲି, ଆଉ କୋବି ତରକାରୀ, କାକୁଡ଼ି। ଏଇ ତ ନୀତିଦିନିଆ ଖାଇବା ଏମିତି ଆମର। ଏମିତିରେ ପ୍ରାୟ ସବୁ ବାରେ ଖିଆ ହେଉଛି, ଖାଲି ଶୁକ୍ରବାର ଛାଡ଼ିକି ମୁଁ ସବୁ ବାରେ ଖାଉଛି। କିନ୍ତୁ ଭାଇ ବିନା ପିଆଜ ରସୁଣ ଆପଣମାନେ ଜାଣିଛନ୍ତି। ଆଉ ବୋଉ ତ ଏଠି ଖାଉଛି, ବୋଉ ଖାଇବା ଆରମ୍ଭ କରିସାରିଲାଣି। ସିଏ ଆଉ ତାର ଭୋକ ହେଲାଣି, ଆଉ ସେ ପେସେନ୍ସ ନାହିଁ। ଏବେ ଆମେମାନେ ଖାଉଛୁ, ଆପଣମାନେ ଖାଆନ୍ତୁ। ରହିଲୁ, ଜୟ ଜଗନ୍ନାଥ। ମଜା ଆରମ୍ଭ କର।